ମହାଜନ ସେବାୟତମାନେ ରାମକୃଷ୍ଣ ଓ ଦକ୍ଷିଣ ଘରୁ ମଦନମୋହନଙ୍କୁ ଜଗମୋହନ ଦୋଳିରେ ବିଜେ କରାଇବେ। ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର ନିକଟରେ ଷଠି ଏବଂ ମାର୍କଣ୍ଡି ପୂଜା ହେବ। ମଙ୍ଗଳାର୍ପଣ ଏବଂ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣି ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନମୋହନଙ୍କୁ ଓହ୍ଲାଇ ଖଟ ଉପରେ ବିଜେ କରାଇବେ। ଭିତରଚ୍ଛ ମହାପାତ୍ର ନନ୍ଦରାଜା ଉପରେ ଶ୍ରୀନଅରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ଉପରେ ବସିବେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ପରମ୍ପରା ରହିଛି। ଭୁବନେଶ୍ୱର ପଟିଆ ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା। ଉଭୟ ଗୋଷ୍ଠୀର 30ରୁ ଅଧିକ ଲୋକ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ସମସ୍ତଙ୍କୁ ପୋଲିସ ଗିରଫ କରିଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ସୂଚନା। ଏପର୍ଯ୍ୟନ୍ତ ସେହି ବ୍ୟକ୍ତିଙ୍କ ପରିଚୟ ମିଳିନି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୁଧାର ଗୃହରେ ରଖାଯାଇଛି। ତେବେ ପାରାଦୀପ ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଲୋକଙ୍କ ପରିଚୟ ଉପରେ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ପାର୍ବଣ ପୂର୍ବରୁ କଟକରେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଲେଣି ଅପରାଧୀ। କଟକ କନ୍ଦରପୁର ନିକଟସ୍ଥ ମତଗଞ୍ଜପୁର ସଂଗଠିତ ସଶସ୍ତ୍ର ଡକାୟତ କରି ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଗତକାଲି ପେଶାରେ ସେ ସୁନା ବ୍ୟବସାୟୀ ଥିବା ମତଗଞ୍ଜପୁର ହାଟସାହି ବାସିନ୍ଦା ବିକାଶ ପାତ୍ରଙ୍କଠାରୁ ଲୁଟ୍ କରିଛନ୍ତି ଡକାୟତ। ସକାଳ ପ୍ରାୟ 11:30 ସମୟରେ ତିନୋଟି ବାଇକ୍ରେ ଆସି 6 ଜଣ ଲୁଟେରା ମତଗଜପୁର ରେଳ ଫାଟକ ପାର ହେବା ପରେ ବିକାଶ ଚଳାଉଥିବା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲେ। ବିକାଶ ତଳେ ପଡ଼ିଯିବାରୁ ତାଙ୍କୁ ମାଡ଼ ମାରିବା ସହ ବାଇକ୍ ଡିକି ଭାଙ୍ଗି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ପୁରିଲା ମାସେ। ପୁଣି ଥରେ ଚଳଚଞ୍ଚଳ ହୋଇଛି ଫିରିଙ୍ଗିଆ ଥାନା। ପୂର୍ବପରି ଆରମ୍ଭ ହୋଇଛି। ଶ୍ରୀହୀନ ହୋଇପଡ଼ିଥିବା ଥାନାର ନବକଳେବର କାର୍ଯ୍ୟ ସରିଛି। ଗୋଟିଏ ପଟେ ଥାନା ସଜଡ଼ା କାମ ସହ ଅନ୍ୟପଟେ ଥାନା ପୋଡ଼ି ଘଟଣା ପରେ ଅଶାନ୍ତ ହୋଇପଡ଼ିଥିବା ଫିରିଙ୍ଗିଆ ଅଞ୍ଚଳରେ ଶାନ୍ତି ଫେରାଇ ଅଣାଯିବା ନେଇ ପ୍ରୟାସ ଜାରି ରହିଛି। ପୂର୍ବପରି ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ଶାନ୍ତି ପ୍ରତିଷ୍ଠା ନେଇ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଦିଗରେ ପୋଲିସ ସଦାସର୍ବଦା ସଜାଗ ରହିବ ବୋଲି ବାର୍ତ୍ତା ଦେଇଛନ୍ତି କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର। ବୁଧବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୋଡ଼ିଯାଇଥିବା ଥାନାରେ ନବକଳେବର ପରେ ଆନୁଷ୍ଠାନିକ ଭାବରେ ହୋମଯଜ୍ଞ ସହ ଥାନାକୁ ପୁଣି ଥରେ ଚାଲୁ କରାଯାଇଛି। ଥାନା ଅଧିକାରୀଙ୍କ ସହ ଦୁଇ ଜଣ ଗୃହରକ୍ଷୀ ପୋଲିସ ଦ୍ୱାରା ଜବତ ହୋଇଥିବା ଚାଲାଣ କରୁଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ପରେ ପୋଲିସ ଅଧିକାରୀ ଏବଂ ଦୁଇ ଗୃହରକ୍ଷୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇ ଆସିଥିଲେ ସ୍ଥାନୀୟ ଲୋକେ। ରାଜରାସ୍ତାରେ ରାସ୍ତା ରୋକ କରିବା ସହ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳକୁ ଯାଇଥିବା କାର୍ଯ୍ୟରତ ଏସ୍ଡିପିଓଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏମିତିକି ଥାନାରେ ନିଆଁ ଲଗାଇ ଦେଇଥିଲେ। ଘଟଣାକୁ ନେଇ ତତ୍କାଳୀନ ଥାନା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଟ୍ରେନ୍ ଲାଇନ୍ ଉପରେ ପଡ଼ିଲା ଶାଳ ଗଛ, ଅଟକି ରହିଛି ବାରିପଦା ବାଲେଶ୍ୱର ଡିଏମ୍ୟୁ। ମୟୂରଭଞ୍ଜ ବେତନଟୀ ଷ୍ଟେସନର 200 ମିଟର ଦୂରରେ ହଠାତ୍ ଏକ ଶାଳ ଗଛ ଟ୍ରେନ୍ ଲାଇନ୍ ଉପରେ ପଡ଼ିଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୌଭାଗ୍ୟବଶତଃ ବାରିପଦା ବାଲେଶ୍ୱର ଡିଏମ୍ୟୁ ବେତନଟୀରୁ ବାରିପଦା ଅଭିମୁଖେ ଯିବାର 15 ମିନିଟ୍ ପରେ ଏହି ଶାଳ ଗଛଟି ଟ୍ରେନ୍ ଲାଇନ୍ ଉପରେ ପଡ଼ିଯାଇଥିଲା। ଛିଣ୍ଡିଯିବାରୁ ମଞ୍ଚା ବନ୍ଧା ଜଙ୍ଗଲରେ ଟ୍ରେନ୍ଟି ଅଟକି ଯାଇଛି। ରେଳ ବିଭାଗ ପକ୍ଷରୁ ତୁରନ୍ତ ଗଛକୁ ହଟାଇ ଲାଇନ୍ ମରାମତି କାମ ଆରମ୍ଭ ହୋଇଛି। ଭାରତରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଆଗକୁ ଦେଶର ନାଁ ଇଣ୍ଡିଆ ନୁହେଁ, କେବଳ ଭାରତ ରହିବ। ଏଥିପାଇଁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି। ଆଗାମୀ ସ୍ୱତନ୍ତ୍ର ଅଧିବେଶନରେ ଏହା ହୋଇପାରେ। ସେପଟେ ପାକିସ୍ତାନରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦକ୍ଷିଣ ଏସିଆ ଇଣ୍ଡେକ୍ସର ଏକ୍ସ ହ୍ୟାଣ୍ଡେଲର ଏକ ଟ୍ୱିଟ୍ରେ କୁହାଯାଇଛି ଯେ ଯଦି ଭାରତ ଜାତିସଂଘ ସ୍ତରରେ ଆନୁଷ୍ଠାନିକ ଭାବରେ ଇଣ୍ଡିଆ ବଦଳରେ ନିଜର ନାଁ ଭାରତ ବୋଲି ଘୋଷଣା କରେ, ତାହେଲେ ପାକିସ୍ତାନ ନିଜର ନାଁ ଇଣ୍ଡିଆ ବୋଲି ଦାବି କରିବ। ଏ କଥା କୁଆଡ଼େ ପାକିସ୍ତାନର ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତଥ୍ୟକୁ ଆଧାର କରି ଦକ୍ଷିଣ ଏସିଆ ଇଣ୍ଡେକ୍ସର ଏକ୍ସ ହ୍ୟାଣ୍ଡେଲରେ ଏହି ଟ୍ୱିଟ୍ କରାଯାଇଛି। ପାକିସ୍ତାନର ଜାତୀୟତାବାଦୀମାନେ ମଧ୍ୟ ବହୁ ଦିନରୁ ଯୁକ୍ତି କରି ଆସୁଛନ୍ତି ଯେ ଇଣ୍ଡିଆ ନାମକରଣ ଉପରେ ପାକିସ୍ତାନର ଅଧିକାର ରହିଛି, କାରଣ ସିନ୍ଧୁ ନଦୀ ବା ଇଣ୍ଡସ୍ ରିଭର ପାକିସ୍ତାନ ଦେଇ ପ୍ରବାହିତ। ସେହି କାରଣରୁ ପାକିସ୍ତାନ ନିଜକୁ ଇଣ୍ଡିଆ ବୋଲି ଦାବି କରିପାରେ। ସୋସିଆଲ ମିଡିଆରେ ଏହି ଖବରକୁ ନେଇ ଏବେ ବ୍ୟାପକ ଚର୍ଚ୍ଚା ଚାଲିଛି। ଏକ୍ସ ୟୁଜର୍ସମାନେ ପାକିସ୍ତାନକୁ ନେଇ ନାନା ପ୍ରକାର କମେଣ୍ଟ ଦେଉଛନ୍ତି। କେତେକ ଏହାକୁ ଜୋକ୍ କହୁଥିବା ବେଳେ ଆଉ କେତେକ ଏହାକୁ ପାକିସ୍ତାନର ପାଗଳାମି ବୋଲି କମେଣ୍ଟ କରିଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ କି ମହିଳା ସଂରକ୍ଷଣ ବିଲ୍? କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଆଣିବା ବେଳେ ଉପରାଷ୍ଟ୍ରପତିଙ୍କ ବୟାନ ଚର୍ଚ୍ଚାକୁ ବଳ ଯୋଗାଇଛି। ରାଜସ୍ଥାନରେ ଏକ କଲେଜ କାର୍ଯ୍ୟକ୍ରମରେ ଯୋଗଦେଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଥିଲେ ଯେ ଆଇନ ପ୍ରଣୟନ ସଂସ୍ଥାରେ ମହିଳାଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବ। ଏହି ଦିନ ଆଉ ଡେରି ନୁହେଁ।
ଶେଷ ସଂସଦ ଅଧିବେଶନରେ ବିଜେଡି ସାଂସଦ ସସ୍ମିତ ପାତ୍ର ମହିଳା ସଂରକ୍ଷଣ ବିଲ୍ ଉଠାଇଥିଲେ। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ମହିଳା ସଂରକ୍ଷଣ ବ୍ୟବସ୍ଥାରେ ବିଜେଡିର ଆଭିମୁଖ୍ୟ ଅତି ସ୍ପଷ୍ଟ। ବିଜେଡିର ଏକ ତୃତୀୟାଂଶ ମହିଳା ପ୍ରତିନିଧି ସଂସଦକୁ ଯାଇଛନ୍ତି। ମହିଳା ସଂରକ୍ଷଣ ବିଲ୍ ଦୀର୍ଘଦିନ ହେବ ପଡ଼ି ରହିଛି। ଏ ପ୍ରସଙ୍ଗରେ ବିଜେଡିର ପ୍ରସ୍ତାବକୁ ସବୁ ରାଜନୈତିକ ଦଳ ଏକ ପ୍ରକାର ସମର୍ଥନ ଦେଇଛନ୍ତି। ଆନୁଷ୍ଠାନିକ ଭାବରେ ଏହି ବିଲ୍ ସଂସଦରେ ଗୃହୀତ ହେବା ଦରକାର। ବିଜେପି କହିଛି, ସାଂଗଠନିକ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେଇଛି ବିଜେପି। ସଂସଦ ଏବଂ ବିଧାନସଭାରେ ବି ବିଜେପି ମହିଳାଙ୍କୁ ପ୍ରାଥମିକତା ଦେଉଛି। କେନ୍ଦ୍ର ସରକାର ଆଗାମୀ ଦିନରେ ମହିଳା ସଂରକ୍ଷଣ ବିଲ୍ ସଂକ୍ରାନ୍ତରେ ବିଚାର କରିପାରନ୍ତି। କଂଗ୍ରେସ କହିଛି, ମହିଳା ସଂରକ୍ଷଣ ସପକ୍ଷରେ ଦଳ ସର୍ବଦା ରହିଛି, କିନ୍ତୁ ବିଜେଡି ଏବଂ ବିଜେପି ନିର୍ବାଚନ ପାଇଁ ମହିଳା କାର୍ଡ ଖେଳୁଛନ୍ତି। ଇଜିପ୍ଟର ରାଜଧାନୀ କାଇରୋରେ ବୁଧବାର ଏକ ବଡ଼ ଦୁର୍ଘଟଣା ଘଟିଛି। କାଇରୋ ସ୍ଥିତ ଏକ ଚାରି ମହଲା କୋଠା ଭୁଶୁଡ଼ି ପଡ଼ିବାରୁ ଅତି କମ୍ରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି, ଘଟଣାସ୍ଥଳରେ ଉଦ୍ଧାର କର୍ମଚାରୀମାନେ ବିଲ୍ଡିଂର ଆବର୍ଜନାରେ ଆରମ୍ଭ କରିଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆଟାକ୍। କ୍ୟାମେରାରେ କଏଦ ହୋଇଛି ଭୟଙ୍କର ଆକ୍ରମଣର ଭିଡିଓ। ଜନଗହଳିପୂର୍ଣ୍ଣ ବଜାରରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ପୂର୍ବ ୟୁକ୍ରେନ୍ର କୋଷ୍ଟିଆଣ୍ଟିନିକା ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ ସେନା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଦୋହଲିଗଲା ପୁରା ମାର୍କେଟ। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। କ୍ଷେପଣାସ୍ତ୍ର ମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଛି ରୁଷିଆ ସେନା। ମାର୍କେଟ, ମେଡିକାଲ ଷ୍ଟୋର ଉପରେ କରାଯାଉଛି ଆକ୍ରମଣ। ବଖମୁତ ସହରଠାରୁ 30 କିଲୋମିଟର ଦୂରରେ ରହିଛି କୋଷ୍ଟିଆଣ୍ଟିନିକା ସହର। କିଛି ଦିନ ହେଲାଣି ବଖମୁତରେ ୟୁକ୍ରେନ୍ ସେନା ଏବଂ ରୁଷିଆ ସେନା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଉଭୟ ପକ୍ଷରୁ ଅନେକ ମୃତାହତ ହୋଇଥିବା ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଦେଶ ବିଦେଶରେ ବୃଦ୍ଧି ପାଉଥିବା ବେଳେ ସୁରତ ଗୁଜରାଟର ଜଣେ ଆର୍କିଟେକ୍ଟ ତାଙ୍କର ଏକ ପ୍ରତିକୃତି ତିଆରି କରିଛନ୍ତି, ଯେଉଁଥିରେ ସେ 7200 ହୀରା ବ୍ୟବହାର କରିଛନ୍ତି। ଆସନ୍ତା ସେପ୍ଟେମ୍ବର 17ରେ ମୋଦିଙ୍କ 73ତମ ଜନ୍ମଦିବସରେ ତାଙ୍କୁ ଉପହାର ଦେବା ପାଇଁ ଏହି ଯୁବ କଳାକାର ଲକ୍ଷ୍ୟ ରଖିଛନ୍ତି। ସୁରତ ବାସିନ୍ଦା ବିପୁଲ ଜେପିୱାଲା ନାମକ ଏହି କଳାକାର ଜଣେ ଆର୍କିଟେକ୍ଟ ଏବଂ ଇଞ୍ଜିନିୟର ମଧ୍ୟ। ନରେନ୍ଦ୍ର ମୋଦିଙ୍କର ଜଣେ ଉଚ୍ଚ ପ୍ରଶଂସକ। ଗୃହର ଡିଜାଇନ କରିବା ତାଙ୍କର ପେସା ହୋଇଥିବା ବେଳେ ଚିତ୍ର ଆଙ୍କିବା ତାଙ୍କର ଏକ ନିଶା। ଏହି ବିରଳ ପ୍ରତିକୃତିଟି ପ୍ରସ୍ତୁତ କରିବା ପାଇଁ ତାଙ୍କୁ 3.5 ମାସ ସମୟ ଲାଗିଥିଲା। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ଅତିଥି ଭାବରେ ଆମେରିକା ଗସ୍ତ କରିବା ସମୟରେ ଆମେରିକାର ପ୍ରଥମ ମହିଳାଙ୍କୁ ହୀରା ଉପହାର ଦେଉଥିବା ଦେଖି ସେ ମୋଦିଙ୍କୁ ତାଙ୍କ ଜନ୍ମଦିନରେ ତାଙ୍କର ଏକ ହୀରାଖଚିତ ପ୍ରତିକୃତି ଉପହାର ଦେବାକୁ ମନସ୍ଥ କରିଥିଲେ। 7200 ହୀରାଖଚିତ ଏହି ପ୍ରତିକୃତିର ମୂଲ୍ୟ କେତେ ବୋଲି ପ୍ରଶ୍ନର ଉତ୍ତରରେ ବିପୁଲ ଜେପିୱାଲା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୁଳନାରେ ଏହି ମୂଲ୍ୟ କିଛି ନୁହେଁ। ଦକ୍ଷିଣ ଭାରତୀୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ସମ୍ପର୍କ ଉପରେ ବାଜିଛି ମୋହର। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳୁଥିଲା, ହେଲେ ଏବେ ସେମାନେ ଲିଭ୍ ଇନ୍ରେ ରହୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ରଶ୍ମିକା ଏକ ଫଟୋ ସେୟାର କରିଥିଲେ। ଫଟୋରେ ସେ କମଳା ରଙ୍ଗର ଶାଢ଼ୀ ପିନ୍ଧି ଛାତ ଉପରେ ଛିଡ଼ା ହୋଇଥିଲେ। ଏହି ଛାତ ବିଜୟଙ୍କ ଘରର ବୋଲି ପ୍ରଶଂସକ ଠଉରାଉଛନ୍ତି। ଜଣେ ପ୍ରଶଂସକ ବିଜୟଙ୍କ ପୁରୁଣା ଫଟୋ ସେୟାର କରି ଲେଖିଛନ୍ତି, ରଶ୍ମିକା ବିଜୟଙ୍କ ଘରେ ରହୁଛନ୍ତି ନା ଉଭୟ ଲିଭ୍ ଇନ୍ରେ ରହୁଛନ୍ତି? ଫଟୋରେ ଦେଖାଯାଉଥିବା ବଗିଚାରେ ଉଭୟଙ୍କ ଫଟୋ ଏକା ଭଳି ଦେଖାଯାଉଛି। ଏବେ ଏହା ବେଶ୍ ଭାଇରାଲ ହେଉଛି। ସରିଥିଲା ନିର୍ବନ୍ଧ, ଏବେ ପଡ଼ିବ ହାତଗଣ୍ଠି। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ବିବାହ ଚଳିତ ମାସ 24 ତାରିଖରେ ହେବ ବୋଲି ଚର୍ଚ୍ଚା ହେଉଥିଲା। ଏବେ ଦୁହିଁଙ୍କ ବିବାହ କାର୍ଡ ଭାଇରାଲ ହେବା ପରେ ଏହା ସ୍ପଷ୍ଟ ହୋଇଛି। ଉଦୟପୁରର ଭବ୍ୟ ପ୍ୟାଲେସରେ ସେମାନେ ହାତକୁ ଦୁଇ ହାତ ହେବେ। ଏହାପରେ ଚଣ୍ଡିଗଡ଼ରେ ସେପ୍ଟେମ୍ବର 30ରେ ହେବ ରିସେପସନ ପାର୍ଟି। ପରିଣୀତି ଏବଂ ରାଘବଙ୍କ ବିବାହ ରାଜସ୍ଥାନର ଉଦୟପୁରର ଦ ଓବରୟ ଉଦୟ ବିଳାସ ହୋଟେଲରେ ଅନୁଷ୍ଠିତ ହେବ। ବିବାହରେ କେବଳ ପରିବାର ଲୋକେ ଏବଂ କିଛି ଖାସ୍ ବନ୍ଧୁ ଯୋଗଦେବେ। ପରିଣୀତି ରାଘବଙ୍କ ବିବାହ ସମାରୋହ 2 ଦିନ ପୂର୍ବରୁ ଅର୍ଥାତ୍ 23 ସେପ୍ଟେମ୍ବରରେ ଆରମ୍ଭ ହେବ। 23 ସେପ୍ଟେମ୍ବରରେ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ହେବ। ବିବାହରେ ଯୋଗଦେବା ପାଇଁ ସମ୍ପର୍କୀୟମାନେ 22 ସେପ୍ଟେମ୍ବରରେ ଉଦୟପୁରରେ ପହଞ୍ଚିବେ। ଏହି ବିବାହରେ ପ୍ରିୟଙ୍କା ଏବଂ ନିକ୍ ମଧ୍ୟ ଯୋଗଦେବେ। ଲଭ୍ ଆଜକଲ 2 ପରେ ଏବେ ପୁଣି ଥରେ ପରଦାରେ ରୋମାନ୍ସ କରିବେ ଅଭିନେତା କାର୍ତ୍ତିକ ଆର୍ୟନ ଏବଂ ସାରା ଅଲି ଖାନ। ଫିଲ୍ମ ଆଶିକି 3ରେ ଉଭୟ ନଜର ଆସିପାରନ୍ତି। ଟି ସିରିଜ୍ ଅଫିସରେ ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଏବଂ ପ୍ରୀତମଙ୍କ ସହ କାର୍ତ୍ତିକଙ୍କ ମିଟିଂ ଶେଷ ହୋଇଛି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏଣୁ ଖୁବ୍ ଶୀଘ୍ର ଅଭିନେତା ଏହାର ସୁଟିଂ ଆରମ୍ଭ କରିବେ ବୋଲି କୁହାଯାଉଛି। କାର୍ତ୍ତିକ ଏବେ କବୀର ଖାନଙ୍କ ଚଳଚ୍ଚିତ୍ର ଚନ୍ଦୁ ଚାମ୍ପିୟନର ସୁଟିଂ କରୁଛନ୍ତି। ଏହାକୁ ଶେଷ କରିବା ପରେ ସେ ଆଶିକି 3 ଲାଗି ସୁଟିଂ ଆରମ୍ଭ କରିପାରନ୍ତି। ପୂର୍ବରୁ ଆଶିକି ଏବଂ ଆଶିକି 2 ଦର୍ଶକଙ୍କ ଭଲ ପାଇବା ଯୋଗୁଁ ହିଟ୍ ସାବ୍ୟସ୍ତ ହୋଇଥିଲା।
ଏବେ ସେଭଳି କିଛି ଦର୍ଶକ ଆଶା କରୁଛନ୍ତି। ବଲିଉଡ ରାନାୱତଙ୍କ ବହୁ ପ୍ରତୀକ୍ଷିତ ମୁଭି ଚନ୍ଦ୍ରମୁଖୀ 2 ଆସନ୍ତା ଗଣେଶ ଚତୁର୍ଥୀରେ ମୁକ୍ତିଲାଭ କରିବ। ଏହାର ଟ୍ରେଲର ଚେନ୍ନାଇରେ ରିଲିଜ୍ ହୋଇଛି, ଯେଉଁଥିରେ କଙ୍ଗନା ଭିନ୍ନ ଏକ ଲୁକ୍ରେ ଦେଖିବାକୁ ମିଳିଛନ୍ତି। ତାଙ୍କର ଏହି ଚରିତ୍ରକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଫିଲ୍ମରେ କଙ୍ଗନା ଏବଂ ରାଘବ ଲରେନ୍ସଙ୍କ ଦମଦାର ଦୃଶ୍ୟ ଦେଖିବାକୁ ମିଳିଛି। କଙ୍ଗନା ଜଣେ ମହାରାଣୀ ଭୂମିକାରେ ଅଭିନୟ କରୁଥିବା ବେଳେ ଏକ ବଙ୍ଗାଳୀ ବସ୍ତ୍ର ପିନ୍ଧିଥିବା ନଜରକୁ ଆସିଛି। ଟ୍ରେଲରରେ ଦେଖିବାକୁ ମିଳିଛି, କିଛି ସମସ୍ୟାର ସମାଧାନ ପାଇଁ ଜଣେ ପରିବାର ଏକ ବଙ୍ଗଳାରେ ରହିବାକୁ ଆସୁଛନ୍ତି। ବଙ୍ଗଳାର ଏକ ପାର୍ଶ୍ୱକୁ ସେମାନଙ୍କୁ ଯିବାକୁ ବାରଣ ହୋଇଛି। ନିକଟରେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ସାମନ୍ଥା ରୁଥ ପ୍ରଭୁଙ୍କୁ ଅଭିନୀତ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ବକ୍ସ ଅଫିସରେ ଫିଲ୍ମଟି ଭଲ ପ୍ରଦର୍ଶନ କରୁଛି ଏବଂ ଫିଲ୍ମର ରୋଜଗାରକୁ ନେଇ ବିଜୟ ବହୁତ ଖୁସି ଥିବା କୁହାଯାଉଛି। ବର୍ତ୍ତମାନ ସେ ନିଜ ଖୁସିକୁ ଜାହିର କରିବା ପାଇଁ ତାଙ୍କ ପ୍ରଶଂସକଙ୍କୁ ବଡ଼ ଉପହାର ଦେବେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ତାଙ୍କ ପାରିଶ୍ରମିକରୁ ତାଙ୍କ ପ୍ରଶଂସକଙ୍କୁ 1 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଜୟ ଦେବରକୋଣ୍ଡାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓଟି ବିଶାଖାପାଟନମରେ ଆୟୋଜିତ ହୋଇଥିବା ଖୁସିର ଏକ ପ୍ରଚାର କାର୍ଯ୍ୟକ୍ରମର ଅଟେ। ଭିଡିଓରେ ଦେଖାଯାଇଛି ଯେ ଅଭିନେତା ମଞ୍ଚରେ ଫିଲ୍ମ ଖୁସିର ସଫଳତାକୁ ପାଳନ କରିବା ପାଇଁ ତାଙ୍କ ପ୍ରଶଂସକଙ୍କୁ 1 କୋଟି ଟଙ୍କା ଦାନ କରିବେ ବୋଲି କହୁଛନ୍ତି। ବିଜୟ ଦେବରକୋଣ୍ଡା ଅନଲାଇନ ଫର୍ମ ମାଧ୍ୟମରେ 100 ପରିବାର ଚୟନ କରିବେ ଏବଂ ପ୍ରତ୍ୟେକ ପରିବାରକୁ 1 ଲକ୍ଷ ଟଙ୍କା ଦେବେ। ଭାଇରାଲ ଭିଡିଓରେ ବିଜୟ କହୁଛନ୍ତି ଯେ ଆପଣ ଖୁସି, ତେଣୁ ମୁଁ ମଧ୍ୟ ଖୁସି। ଏହି ଖୁସିକୁ ପାଳନ କରିବାକୁ ମୁଁ କିଛି ଯୋଜନା କରୁଛି ଏବଂ ଏହା ଠିକ୍ କି ଭୁଲ ମୁଁ ଜାଣେ ନାହିଁ। ଯଦି ମୁଁ ଏହା ନ କରିବି, ତାହେଲେ ମୁଁ ଶୋଇପାରିବି ନାହିଁ। ମୁଁ ମୋ ରୋଜଗାରରୁ 1 କୋଟି ଟଙ୍କା ଖୁସିରେ ଦେବାକୁ ଚାହେଁ। ସ୍ପ୍ରେଡିଂ ଖୁସି କିମ୍ବା ଦେବ୍ରା ଫ୍ୟାମିଲି କ୍ୟାପସନ୍ ଦେଇ ମୁଁ ସୋସିଆଲ ମିଡିଆରେ ଏକ ଫର୍ମ ଦେବି। ଯଦି କାହାକୁ ଭଡ଼ା ଏବଂ ସ୍କୁଲ ଫି ଦେବାକୁ ସମସ୍ୟା ହେଉଛି, ସେମାନେ 1 ଲକ୍ଷ ଟଙ୍କା ପାଇଁ ଆବେଦନ କରିପାରିବେ। ବ୍ରାଜିଲରେ ଗତ କିଛି ଦିନ ହେବ ସାଇକ୍ଲୋନିକ୍ ବର୍ଷା ହେତୁ ଜନଜୀବନ ବ୍ୟାହତ ହୋଇଛି। ଦେଶରେ ପ୍ରବଳ ବର୍ଷା ଯୋଗୁଁ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସହରଗୁଡ଼ିକ ସୃଷ୍ଟି ହୋଇଛି। ଦକ୍ଷିଣ ବ୍ରାଜିଲକୁ ସାଇକ୍ଲୋନିକ୍ ଝଡ଼ ପ୍ରଭାବିତ କରୁଛି ବୋଲି ଅଧିକାରୀମାନେ କହିଛନ୍ତି। ଏହି କାରଣରୁ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ବ୍ରାଜିଲୀୟମାନେ ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ସେମାନଙ୍କର ଜିନିଷକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ ଜିଲ୍ଲାର ଦକ୍ଷିଣ ରାଜ୍ୟ ରିଓ ଗ୍ରାଣ୍ଡେସୁଲେରେ 36 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାର ନଭାଡା ରାଜ୍ୟରେ ପ୍ରସିଦ୍ଧ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲରେ ହଜାର ହଜାର ଲୋକ କାଦୁଅରେ ଫସି ରହିଛନ୍ତି। ବାସ୍ତବରେ ନେଭାଡାରେ ପ୍ରବଳ ବର୍ଷା ହେବା ସମୟରେ ଲୋକମାନେ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲ ପାଇଁ ଏକତ୍ରିତ ହୋଇଥିଲେ। ଏହି କାରଣରୁ ରାସ୍ତାରେ ଏବଂ ଫେଷ୍ଟିଭାଲ ଆୟୋଜନ ସ୍ଥାନରେ ସବୁଆଡ଼େ କାଦୁଅ ହୋଇଯାଇଥିଲା। ତେଣୁ ଲୋକମାନେ କିଛି ଦିନ ଫସି। ପ୍ରତିବର୍ଷ ଆମେରିକାର ନଭାଡା ରାଜ୍ୟରେ ବହୁ ସଂଖ୍ୟକ ଲୋକ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲରେ ଯୋଗଦେବାକୁ ଏକତ୍ରିତ ହୋଇଥାନ୍ତି। ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନେଭାଡାର ମରୁଭୂମି ଅଞ୍ଚଳରେ ବ୍ଲାକ୍ ରକ୍ ସିଟିରେ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବର ଆୟୋଜନ 27 ଅଗଷ୍ଟରୁ ଆରମ୍ଭ ହୋଇଥିଲା। ତେବେ ଇଭେଣ୍ଟରେ 24 ଘଣ୍ଟା ଧରି ପ୍ରବଳ ବର୍ଷା ବିପର୍ଯ୍ୟୟ ପରି ପରିସ୍ଥିତି ସୃଷ୍ଟି କରିଥିଲା। ବର୍ଷା ହେତୁ ବାଲି କାଦୁଅ ହୋଇଥିଲା। ଏହି କାରଣରୁ ଲୋକମାନେ ସେଠାରୁ ବାହାରି ପାରିଲେ ନାହିଁ ଏବଂ ସେଠାରେ ଅନେକ ଦିନ ରହିଲେ। ଏବେ ପରିସ୍ଥିତି ଟିକେ ସୁଧୁରିବା ପରେ ଲୋକଙ୍କୁ ଧୀରେ ଧୀରେ ସ୍ଥାନାନ୍ତର କରାଯାଉଛି। ତେବେ ରାସ୍ତାରେ କୌଣସି ଜାମ୍ ନ ହେବା ପାଇଁ ଲୋକଙ୍କୁ ଏକାଠି ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ଣ୍ଣିଂ ମ୍ୟାନ୍ ପର୍ବ ସମୟରେ ଲୋକମାନେ ମରୁଭୂମିରେ ଛାଉଣି କରି ଅନେକ ଦିନ ବଞ୍ଚନ୍ତି। ପର୍ବ ସମୟରେ ମୋବାଇଲ ଫୋନ୍, ଅନ୍ୟ ବୈଦ୍ୟୁତିକ ଗ୍ୟାଜେଟ୍ ଏବଂ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ସ୍ଥାନରୁ ଦୂରରେ ଥିବା ଲୋକମାନେ ପାରମ୍ପରିକ ନୃତ୍ୟ ଗୀତ ଉପଭୋଗ କରନ୍ତି। ଏଥିସହିତ କାଦୁଅ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳର ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। 1990ରେ ଆରମ୍ଭ ହୋଇଥିବା ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲ ବର୍ତ୍ତମାନ ପ୍ରତିବର୍ଷ ହଜାର ହଜାର ଲୋକଙ୍କୁ ଆକର୍ଷିତ କରୁଛି। ଚଳିତ ବର୍ଷ ଏହି ସଂଖ୍ୟା ପ୍ରାୟ 70,000 ଥିଲା। ପାକିସ୍ତାନରେ ଅର୍ଥନୈତିକ ସଙ୍କଟ।
Six states, 1200
31 ଗ୍ରାମର 100 ଗ୍ରାମର ରୂପା ଅଳଙ୍କାର ସହ ନଗଦ 25,000 ଟଙ୍କା ଲୁଟ୍ କରିନେଇଥିଲେ। ବିକାଶ ପ୍ରତିବାଦ କରିବାରୁ ତାଙ୍କ ଆଡ଼କୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ 4 ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହି ଘଟଣାରେ କନ୍ଦରପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଇନି। ଘଟଣାସ୍ଥଳରୁ କିଛି ଖୋକା ଜବତ କରିଛି ପୋଲିସ ଟିମ୍। ଏହା ସହିତ ଆଖପାଖ ଅଞ୍ଚଳର ବାଲୁଗାଁ ଅବକାରୀ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଖୋର୍ଦ୍ଧା ବାଲୁଗାଁର ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ, ସୁଦୀପ୍ତାଙ୍କ ଅଫିସ ସମେତ ତିନୋଟି ଘରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉରେ 4 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ସାମିଲ। ନୟାଗଡ଼ର ଭଡ଼ାଘର ଏବଂ ନିଜ ବାସଭବନ, ବାଲୁଗାଁରେ ଥିବା ଭଡ଼ାଘର ଏବଂ ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି।
ଆଜି ଭୁବନେଶ୍ୱରରେ ସମସ୍ତ ଇ ବସ୍, ଇ ରିକ୍ସାରେ ମାଗଣା ଯାତ୍ରା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। ସିଆର୍ୟୁଟି ପକ୍ଷରୁ ଭୁବନେଶ୍ୱରରେ ଗଡୁଥିବା 50ଟି ମୋ ଇ ବସ୍ ଏବଂ 50 ଇ ରିକ୍ସାରେ ମାଗଣା ଯାତ୍ରା। ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ ନେଇ ନିଷ୍ପତ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ନେଇ ପୁଣି ଚର୍ଚ୍ଚା। ଏଥର କିନ୍ତୁ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ସୁରଜ ସ୍ପଷ୍ଟ କରିଛନ୍ତି, ମୋ ପୁଅ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ, କଂଗ୍ରେସରୁ ଲଢ଼ିବ। ସେହିପରି।